ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା ରେସିପିସ୍କୁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଶାଗ ଆଉ ଭେଣ୍ଡିରେ ଏକ ରେସିପି ପ୍ରସ୍ତୁତ କରି ନେଇ ଆସିଅଛି। ଏହାକୁ ଆମେ ଭାତ ସାଙ୍ଗରେ ଖାଇପାରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ସଜନା ଶାଗ ନେଇଛି, ଯାହାର ଡେମ୍ଫ ସବୁ ବାଛି ମୁଁ ପରିଷ୍କାର କରି ରଖିଛି। ଆଉ ଅଳ୍ପ ଭେଣ୍ଡି ନେଇଛି, ଯାହାକୁ ଧୋଇ ମୁଁ ପରିଷ୍କାର କରି ରଖିଛି। ଭେଣ୍ଡି ଆଉ ସଜନା ଶାଗ ଛଡ଼ା ଏଥିପାଇଁ ଆଉ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି ସଜନା ଶାଗ ନେଇଛି ଆଉ ଭେଣ୍ଡିକୁ ଏଇଭଳି ପତଳା ପତଳା କାଟି ରଖିଛି। ଭେଣ୍ଡିର ପରିମାଣ ଆମ ପସନ୍ଦ ଅନୁସାରେ ଆମେ କମ୍ ବେଶୀ କରିପାରିବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, କିଛି ରସୁଣ, ଗୋଟିଏ କଞ୍ଚା ଲଙ୍କା ନେଇଛି। ଫୁଟଣ ପାଇଁ ଗୋଟିଏ ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଆଉ ଅଳ୍ପ କିଛି ସୋରିଷ ନେଇଛି। ଗୋଟିଏ କଢ଼େଇକୁ ଗରମ କରି ଏଥିରେ 2 ସ୍ପୁନ୍ ସୋରିଷ ତେଲ ଦେବା। ତେଲ ତାତିଲେ ଏଥିରେ ଫୁଟଣକୁ ଦେଇଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲେ ଏଥିରେ ରସୁଣକୁ ଦେଇଦେବା ଆଉ ରସୁଣ ଭାଜି ହୋଇଗଲେ ଏଥିରେ ପିଆଜ, କଞ୍ଚା ଲଙ୍କା ଦେଇଦେବା। ସଜନା ଶାଗରେ ବହୁତ ଭିଟାମିନ୍ ମିଳିଥାଏ, ତେଣୁ ପିଲାରୁ ବଡ଼ ସମସ୍ତଙ୍କୁ ସଜନା ଶାଗ ଖାଇବା ଦରକାର। ଏହି ରେସିପିକୁ ଆମେ ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ରସୁଣ ଭାଜି ହୋଇଯାଇଛି। ବର୍ତ୍ତମାନ ପିଆଜକୁ ଦେଇ ଆମେ ଏହାକୁ ସ୍ଲୋ ଆଞ୍ଚରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଏଥିରେ ଭେଣ୍ଡିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ଘୋଡ଼ାଇ ଭାଜି ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ପୁଣି ଏହାକୁ ଘାଣ୍ଟି ଘୋଡ଼ାଇ ସିଝିବାକୁ ଛାଡ଼ିଦେବା। ଭେଣ୍ଡିର ନାଳ ଅଂଶଟି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଭେଣ୍ଡି ଆମର ସିଝିଗଲାଣି ଆଉ ୟାର ନାଳ ଅଂଶ ବି ଶୁଖି ଏହା ଭାଜି ବି ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସଜନା ଶାଗକୁ ଦେଇଦେବା। ଶାଗକୁ ଦେଇ ଏହାକୁ ଆମେ ଭଲ ଭାବରେ ତଳ ଉପର ମିଶାଇଦେବା। ଶାଗ ଦେଲା ପରେ କଢ଼େଇକୁ ଆମେ ଆଉ ଘୋଡ଼ାଇବା ନାହିଁ। ଏହିଭଳି ଏହାକୁ ତଳ ଉପର କରି ଭଲ ଭାବରେ ମିଶାଇ ଭାଜି ନେବା। ସଜନା ଶାଗ ବହୁତ ସମୟ ଭାଜିଲେ ପିତା ହୋଇଯାଏ, ତେଣୁ ଭେଣ୍ଡିଟି ଭଲ ଭାବରେ ଭାଜି ହୋଇଗଲା ପରେ ଶାଗକୁ ଦେଇ ଅଳ୍ପ ସମୟ ଭାଜି ଏହାକୁ ଆମେ ଓହ୍ଲାଇ ନେବା। ଦେଖନ୍ତୁ, ଏବେ ଆମର ଶାଗ ନରମ ହୋଇ ସିଝିଗଲାଣି। ଏବେ ଆମର ଭଜା ପ୍ରସ୍ତୁତ ହୋଇଗଲା। ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତେବେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ସଙ୍ଗୀତା ରେସିପିସ୍କୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତେବେ ରହୁଛି, ନମସ୍କାର।